ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ନୀଳମଣି ଟାଉନ୍ ହଲ୍ଠାରେ ପଞ୍ଚମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଛି। ସର୍ବପ୍ରଥମେ ବିଭିନ୍ନ ବିଭାଗରୁ ଆସିଥିବା କର୍ମଚାରୀମାନେ ନିଜ ନିଜ ପରିଚୟ ପ୍ରଦାନ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ ଏବଂ କୃଷି ବିଭାଗ ଓ ବିଦ୍ୟୁତ୍ ବିଭାଗର ଅଧିକାରୀମାନେ ନିଜ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ବାସୁଦେବପୁର ବ୍ଲକରେ ଥିବା 36ଟି ଗ୍ରାମ ପଞ୍ଚାୟତରୁ 22 ଜଣ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଓ ସରପଞ୍ଚମାନେ ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ସରପଞ୍ଚ ଏବଂ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟମାନେ ବିଭିନ୍ନ ସମସ୍ୟାକୁ ନେଇ ପ୍ରଶ୍ନ ପଚାରିଥିଲେ। ଏହି ବୈଠକ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ଯୋଗଦାନ କରି ଭଦ୍ରକ ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବାସୁଦେବପୁର ବିଡିଓ ଶ୍ରୀଯୁକ୍ତ ସଞ୍ଜୀବ ସାହୁ ଏବଂ ବ୍ଲକ ଜିପିଓଙ୍କ ସମେତ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ଯେଉଁ ପଞ୍ଚାୟତ ସମିତି ବୈଠକ ଥିଲା, ଆପଣଙ୍କର କ'ଣ କ'ଣ ଭୂମିକା ସବୁ ଗୁରୁତ୍ୱପୂର୍ଣ୍ଣ ରହିଛି?
ଦେଖନ୍ତୁ, ଦୀର୍ଘ ସମୟର ବ୍ୟବଧାନ ପରେ ଆଜି ବାସୁଦେବପୁର ପଞ୍ଚାୟତ ସମିତିର ପଞ୍ଚମ ଅଧିବେଶନ ଅବସରରେ ସମସ୍ତ PRI member ଏବଂ ବିଭାଗୀୟ ଅଧିକାରୀମାନଙ୍କ ଉପସ୍ଥିତିରେ, ବ୍ଲକ ଅଧ୍ୟକ୍ଷଙ୍କ ଉପସ୍ଥିତିରେ, ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉପସ୍ଥିତିରେ ଆଜି ପଞ୍ଚାୟତ ସମିତିର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ନିଶ୍ଚିତ ଭାବରେ ଏକ ସଫଳ ଆଲୋଚନା ବୋଲି ମୁଁ କହିବି। PRI ମେମ୍ବରମାନେ ତାଙ୍କର ବିଭିନ୍ନ ପଞ୍ଚାୟତରେ ଯେଉଁ ସମସ୍ୟା ରହିଛି, ସେ ବିଷୟରେ ଉପସ୍ଥାପନ କରିଥିଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଦୀର୍ଘ ସମୟ ଧରି ବସିକି ତାଙ୍କର ଯେଉଁ ସମସ୍ୟା ରହିଛି, ଲୋକମାନେ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱବାନ ହେଇକି ସେମାନେ ଉପସ୍ଥାପନ କରିଥିଲେ ଏବଂ ଆମେ ମଧ୍ୟ ଏ ଯେଉଁ ସମସ୍ୟା ସବୁ ଅଛି ତାକୁ ଲିପିବଦ୍ଧ କରାଯାଇଛି। ତାକୁ DRDA ମିଟିଂରେ ହେଉ କିମ୍ବା ଯେଉଁମାନେ ପ୍ରଶାସନିକ ଅଧିକାରୀ ଦାୟିତ୍ୱରେ ଅଛନ୍ତି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ବାସୁଦେବପୁର ପଞ୍ଚାୟତ ସମିତି, ଏ ମାଟି ହେଉଛି ତ୍ୟାଗ ତପସ୍ୟାର ମାଟି, ନିଶ୍ଚିତ ଭାବରେ ସମସ୍ତେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସାଧାରଣ ଜନତାର ଯାହା ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ।
ଯେଉଁ ଅଧିକାରୀମାନେ ଉପସ୍ଥିତ ଅନୁପସ୍ଥିତ ଅଛନ୍ତି, ତାଙ୍କ ପାଇଁ କ'ଣ ନିଆଯିବ?
ଦେଖନ୍ତୁ, ଏଟା ମୁଁ ଯେତେ ବି ପଞ୍ଚାୟତ ସମିତି ବୈଠକ ଯାଇଛି, ବହୁ ଡିପାର୍ଟମେଣ୍ଟ ମାନେ ବିଭାଗୀୟ ଅଧିକାରୀମାନେ ସୂଚନା ସତ୍ତ୍ୱେ ଉପସ୍ଥିତ ରହୁନାହାନ୍ତି। ଆମେ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ନିବେଦନ ରଖିଛୁ, ଆପଣ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଅନ୍ତୁ, ମାଗନ୍ତୁ କାହିଁକି ସେମାନେ ଉପସ୍ଥିତ ଅଛନ୍ତି। ଯେତେବେଳେ ଏତେ ଏତେ PRI member ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହୁଛନ୍ତି, ସେମାନେ କାହିଁକି ଏଠାରେ ଅନୁପସ୍ଥିତ ଅଛନ୍ତି? ଏବଂ ସମସ୍ୟା ରହିଛି, ସମସ୍ୟା କାହିଁକି ସମାଧାନ ହେଇନି, ଗତ ମିଟିଂରେ ଯେଉଁ ଆଲୋଚନା ହେଇଥିଲା ତା'ର କ'ଣ କେତେ ବାଟ ତା'ର ଅମଳ କରାଯାଇଛି, ତାକୁ ତ ବିଭାଗୀୟ ଅଧିକାରୀ ହିଁ ଦେଇପାରିବେ। ଯଦି ଅମଳ ନ ହେଇଛି, ତା'ର କାହିଁକି ହେଇନି? ତେଣୁ ସେମାନଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଅତି ମାନେ ଗୋଟେ ଦୁଃଖଦାୟକ ବିଷୟ। ମୁଁ ଏକଥା ଜିଲ୍ଲାପାଳ ମହୋଦୟଙ୍କ ସହିତ ବି ଆଲୋଚନା କରିବି। ଆମ ସମସ୍ତଙ୍କର ଦାୟିତ୍ୱଟା, ମିଳିତ ପ୍ରୟାସରେ ହିଁ ଏସବୁ ସମସ୍ୟାର ସମାଧାନ ହେଇପାରିବ। ମୁଁ ଆଶା କରିବି ଆଗାମୀ ମିଟିଂରେ ନିଶ୍ଚିତ ଭାବରେ ସେମାନେ ଉପସ୍ଥିତ ରହିବେ।
ଦୀର୍ଘଦିନ ଧରି ଶାସନ ଚାଲିଛି ଏବଂ ସରକାରୀ କର୍ମଚାରୀମାନଙ୍କର ଏଠି ସିଟ୍ ଲାଗି ରହିଛି, କ'ଣ କହିବେ?
ଦେଖନ୍ତୁ, ସରକାରୀ କର୍ମଚାରୀ ତ ସରକାରୀ କର୍ମଚାରୀ, ଯେଉଁ ସରକାର ଆସିବ ତା ଅଧୀନରେ ସେମାନେ କାମ କରିବେ। ହୁଏତ ପୂର୍ବ ଯେଉଁ ସରକାର ଥିଲେ, ଆପଣଙ୍କର ମନିଟରିଂ ହେଉ, ଇମ୍ପ୍ଲିମେଣ୍ଟେସନ୍ ହେଉ କିମ୍ବା ତାଙ୍କୁ ତାଗିଦ କରିବାର ଯେଉଁ ବ୍ୟବସ୍ଥା ଅଛି, ହୁଏତ ସେ ଅନୁସାରେ ହେଉନଥିଲା। ସେଥିପାଇଁ ଆଜି ସେମାନେ ସବୁ ଜିନିଷ ଗ୍ରାଣ୍ଟେଡ଼ ବୋଲି ନେଇ ନେଇଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ମାଧ୍ୟମରେ ସାଧାରଣ ଜନତାକୁ ଜଣାଇ ଦେବାକୁ ଚାହୁଁଛି ଯେ ମୋହନ ମାଝୀଙ୍କ ସରକାର ଅମଳରେ ସେସବୁ ହେବ ନାହିଁ। ନିଶ୍ଚିତ ଭାବରେ ଯାହାକୁ ଯାହା ଦାୟିତ୍ୱ ଦିଆଯାଇଛି, ସେ ତା ଦାୟିତ୍ୱର ସହିତ ସମ୍ପାଦନ କରିବ। ଏଇ ଦାୟିତ୍ୱ, ଏ ଯେଉଁ ଆଶା ଆମେ ରଖିବୁ। ଆଉ ମୋହନ ମାଝୀଙ୍କ ସରକାର ସାଧାରଣ ଲୋକଙ୍କର ସରକାର, ସାଧାରଣ ଲୋକର ସମସ୍ୟାର ସମାଧାନ ହେଉଛି ଆମର ପ୍ରାଥମିକତା, ଓଡ଼ିଶାର ବିକାଶ ହେଉଛି ଆମର ପ୍ରାଥମିକତା। ଆଗାମୀ ଦିନମାନଙ୍କରେ ଏହାର ନିଶ୍ଚିତ ଉନ୍ନତି ହେବ ଏବଂ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି ମୁଁ ଆଶା
ଅଫିସରେ ଦରଜା ନ ଭାଙ୍ଗି ଆଲମିରା ଭିତରୁ NREGS file ଚୋରି ହେବା ଘଟଣାକୁ ଆପଣ କ'ଣ?
ଆଜ୍ଞା, ମୁଁ ଏ ବିଷୟରେ ଅବଗତ ନାହିଁ, କ'ଣ ହେଇଛି ମୁଁ ଡିଟେଲ୍ସ ଜାଣିନାହିଁ। ଆଜି ତ ପ୍ରଥମ ମିଟିଂରେ ମୁଁ କିଛି କିଛି ଶୁଣିବାକୁ ପାଇଲି। ନିଶ୍ଚିତ ଭାବରେ ସେ ବିଷୟରେ ଆମେ ତଦନ୍ତ କରିବୁ, ଜିଲ୍ଲାପାଳଙ୍କ ପାଖରେ ଏ ବିଷୟରେ ମଧ୍ୟ ଆଲୋଚନା କରିବୁ।
ବ୍ଲକ କାର୍ଯ୍ୟାଳୟ ସନ୍ଧ୍ୟାବେଳେ ଜମୁଛି ମଦର ଆସର।
ଆଜ୍ଞା।
ବ୍ଲକ କାର୍ଯ୍ୟାଳୟ ସନ୍ଧ୍ୟାବେଳେ ଜମୁଛି ମଦର ଆସର।
ଏ ପ୍ରତି ଧ୍ୟାନ ଦେବେ?
ନିଶ୍ଚିତ ଭାବରେ, କାହିଁକି ନା ବହୁବିଧ ସମସ୍ୟା ରହିଛି, ଯାହା ଆଗରୁ କହୁଥିଲି, ତାକୁ ସମାଧାନ କରିବା ପାଇଁ ହିଁ ଆମେମାନେ, ଲୋକମାନେ ଆମକୁ ଦାୟିତ୍ୱ ଦେଇଛନ୍ତି। ଆମେ ନିଷ୍ଠାର ସହିତ କେମିତି ତାକୁ ସମାଧାନ ହେଇପାରିବ ସେ ଦିଗରେ ଚେଷ୍ଟା କରିବୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ report, the Republic Odisha 24 news.